ସୋସିଆଲ ମିଡିଆରେ ପ୍ରତିଦିନ ଏକରୁ ଅଧିକ ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଭିଡ଼ିଓ ଏପରି ଯେ ସେଗୁଡ଼ିକୁ ଦେଖିବା ପରେ ଆଖି ଲୁହରେ ଭିଜିଯାଏ। ଆପଣଙ୍କ ସହିତ ଏହିପରି ଏକ ଭିଡ଼ିଓ ସେୟାର କରିବାକୁ ଯାଉଛୁ, ଯାହାକୁ ଦେଖିବା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ। ବାସ୍ତବରେ ଏକ ଶିଶୁର ଭିଡ଼ିଓ ଭାଇରାଲ ହେଉଛି, ଯାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଦିନକୁ ଦିନ ଖୁବ୍ ଭାଇରାଲ ହେଉଛି। ଭଗବାନଙ୍କ ସୃଷ୍ଟିରେ ବାପା ମାଆଙ୍କ ସମ୍ପର୍କ ଯାହାର ତୁଳନା ନାହିଁ। ସେମାନେ ନିଜ ପିଲାଙ୍କ ଖୁସି ପାଇଁ ଦିନରାତି ଏକ କରିଦିଅନ୍ତି। ଛୁଆଙ୍କ ମୁହଁରେ ହସ ଦେଖିବା ପାଇଁ ନିଜେ କଷ୍ଟକୁ ଛାତିରେ ଚାପି ରଖି ଆଖିର ଲୁହକୁ ପିଇଯାଆନ୍ତି। ଆଉ ବର୍ତ୍ତମାନ ଭାଇରାଲ ଭିଡ଼ିଓରେ କିଛି ଏହିପରି ଦେଖିବାକୁ ମିଳିଛି। ନିଜ ପୁଅର ଜନ୍ମଦିନରେ ମା ଜଣକ ଏପରି ପ୍ରୟାସ କରିଛନ୍ତି, ଯାହାର ତୁଳନା କରାଯାଇପାରିବ ନାହିଁ। ଆର୍ଥିକ ସମସ୍ୟା ହେଉ କିମ୍ବା ଅନ୍ୟ କୌଣସି କାରଣରୁ ମା ନିଜ ପୁଅ ପାଇଁ ବଜାରରୁ କେକ୍ ଆଣିପାରିନାହାନ୍ତି, କିନ୍ତୁ ସୁଜି ହାଲୁଆରେ ପୁଅର ଜନ୍ମଦିନରେ ତାକୁ ବେଶ୍ ଖୁସି କରାଇ ପାରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳେ ଯେ ପିଲାଟି ତାଙ୍କ ଜନ୍ମଦିନରେ ଏହି ସୁଜିରେ ତିଆରି କେକ୍ କାଟୁଛି। ଏହି କେକ୍ରେ ମ୍ୟାଜିକ୍ କ୍ୟାଣ୍ଡେଲ୍ ବଦଳରେ ବିଦ୍ୟୁତ୍ କଟିଗଲେ ବ୍ୟବହୃତ କ୍ୟାଣ୍ଡେଲ୍ ଏବଂ ଅଗରବତୀକୁ ବ୍ୟବହାର କରାଯାଉଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ମା ପାଖରେ ଅର୍ଥ ନଥିଲେ କ'ଣ ହେବ, ନିଜ ପାଖରେ ଯାହା କିଛି ଅଛି ସେଥିରେ ସେ ନିଜ ପୁଅକୁ ଖୁସି କରିଛନ୍ତି। ଆଉ ଏହାଠାରୁ ବଳି ବଡ଼ ଉପହାର କ'ଣ ବା ହୋଇପାରେ? ସବୁଠାରୁ ବଡ଼ କଥା ହେଉଛି, ପିଲାଟି ମଧ୍ୟ ଏଥିରେ ଖୁବ୍ ଖୁସି ଅଛି। ସେ ପ୍ରଥମେ କେକ୍ ନିଜ ମାଆଙ୍କୁ ଓ ନିଜ ଜେଜେଙ୍କୁ ଖୁଆଇ ପ୍ରଣାମ କରୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।